Hi everyone, welcome back my channel Cuttack ଯୋଡ଼ି। ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏତେ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ମୋ ଦେହ ବହୁତ ଭଲ ନାହିଁ, ବହୁତ ଖରାପ। ଆକ୍ଚୁଆଲି ଯେଉଁ ବ୍ୟାକ୍ ପେନ୍ ହେଇଥିଲା ନା ମୋର, ତ ଦେଖିକି ଆସିଲା ପରେ ତ ବହୁତ ରିଲିଫ୍ ଲାଗୁଥିଲା ଇନଷ୍ଟାଣ୍ଟଲି। 2-3 ଦିନ ହେବ ନା ବିଲକୁଲ ବସିପାରୁଛି ନା ଶୋଇପାରୁଛି, କିଛି ନାହିଁ, ବହୁତ କଷ୍ଟ। ଆଉ ଏଇଟା ତ ଜାଣିଥିବେ କି ସେମିତି ମେଡ଼ିସିନ ବା ମେ ବି ଠିକ୍ସେ ୱାର୍କ କରୁନି। ସବୁ ଦେଇଛନ୍ତି ଯେଉଁ କ୍ୟାଲସିୟମ୍, ଆଇରନ୍ ସବୁ, ଗଭର୍ଣ୍ଣମେଣ୍ଟରେ ଦେଖେଇଲେ ସେଇ କଣ୍ଡିସନ୍ ତ ଜାଣିଥିବେ। ଆଉ ମୁଁ ବହୁତ କଷ୍ଟ ପାଉଛି, ଆପଣ ମୋ ଫେସ୍ ଦେଖି ଜାଣିପାରୁଥିବେ, ବହୁତ କଷ୍ଟ। ଉପରେ ମୋତେ ଫିଭର୍ ହେଇଥିଲା ବହୁତ ଜୋରେ, କୋଲ୍ଡ କଫ୍। ତାପରେ କ'ଣ କହିଲେ, ଇ ଯେଉଁ ପେନ୍ ନା, ମାନେ ମୁଁ ଗୋଟେ ସାଇଡ଼୍କୁ ମୁଭ୍ ହେଇପାରୁଛି ନା ଏପଟ ସାଇଡ଼୍କୁ ମୁଭ୍ ହେଇପାରୁଛି, ସେମିତି ପୁରା ଫ୍ଲାଟ୍ ହେଇକି ଶୋଇବାକୁ ପଡ଼ୁଛି। ଏତେ କଷ୍ଟ ଯେ କହୁଛନ୍ତି, ଶୋଇଲା ବେଳକୁ ବି ଏବେ ନିହାତି ଜଣଙ୍କ ସାହାରା ଦରକାର ମାନେ ଶୋଇବା ପାଇଁକି। ସଡ଼ନଲି 2-3 ଦିନ ହେବ ସଡ଼ନଲି ଷ୍ଟାର୍ଟ ହେଇଛି, ବିଲକୁଲ ବି ଭଲ ଲାଗୁନି। ଆଉ ମାନେ ଟିକେ କିଛି ବାଜିଗଲେ ବି ଏତେ ଜୋରେ ପେନ୍ ହେଉଛି କୁହନ୍ତୁନି, ବିଲକୁଲ ବି ମୁଁ କହି ବି ପାରୁନି ମାନେ ମୋ ସହିତ କ'ଣ ହେଉଛି, କିନ୍ତୁ ବହୁତ ଜୋରେ ପେନ୍ ହେଉଛି। ଆଉ ଆଜି ଫ୍ରାଇଡ଼େ, ଆଜି ହେଉଛି 12 ତାରିଖ। ଆଜି ଯେଉଁ କହୁଥିଲେ ନା ଗୋଟେ ଫଙ୍କସନ୍ ଅଛି, ମ୍ୟାରେଜ୍ ଫଙ୍କସନ୍, ତ ସେ ଭାଇଙ୍କର ଅଛି ମ୍ୟାରେଜ୍। ତ ସିଏ ବ୍ରାଇଡ଼୍ ଗ୍ରୁମ୍ ଦୁଇଟା ଟାଇମ୍ ମାନେ ଆଡ଼ୁଆ ମୁଁ ଇନଭାଇଟ୍ ଅଛି। ତ ଯେହେତୁ ଆମେ ଯେଉଁଠି ରହୁଛୁ ନା, ସେ ଭାଇଙ୍କ ଘର ସେ ପାଖାପାଖି, ଏଇ ପାଖାପାଖି, ତ ମ୍ୟାରେଜ୍ ବି ମଣ୍ଡପରେ ହେଉଛି। ତ ସିଏ ବ୍ରାଇଡ଼୍ ସାଇଡ଼୍ରୁ ବି ଆମକୁ ଇନଭାଇଟ୍ କରିଛନ୍ତି, ମାନେ ଝିଅ ଘର ସାଇଡ଼୍ରୁ ବି ଇନଭାଇଟ୍ କରିଛନ୍ତି। ଯେହେତୁ ପାଖରେ ହେଇଛୁ ତ ନିହାତି ଯିବା ପାଇଁ କହିଛନ୍ତି। ମୋର ବିଲକୁଲ ବି ଇଚ୍ଛା ନାହିଁ ଯିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କିନ୍ତୁ ମୋର ଏବେ ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ, ମନ ହିଁ ଭଲ ନାହିଁ। ଆଉ ଖାସ୍ କରି ଦେହଟା ବିଲକୁଲ ଭଲ ନାହିଁ। ଆଙ୍କୁ ତ କହୁଛି ତୁମେ ଏକା ପଳାଅ, କିନ୍ତୁ ସେ ବିଲକୁଲ ବି ରାଜି ହେଉନାହାନ୍ତି ଏକା ଯିବା ପାଇଁ। ସବୁ ଜାଗାରେ ମୁଁ ଯିବାଟା ନିହାତି ଦରକାର ତାଙ୍କ ପାଇଁ। ବିଲକୁଲ ବି ମୋ ଦେହ ଭଲ ନାହିଁ, ତ ଦେଖାଯାଉ କ'ଣ ହେଉଛି, ଯିବା କି ନ ଯିବା। କିନ୍ତୁ ନଗଲେ ବି କଥା ଖରାପ ହେବ, କାହିଁକିନା ସେ ଆଜି ରିସେଣ୍ଟଲି ଆଜି ମ୍ୟାରେଜ୍, ସକାଳୁ ହିଁ ଫୋନ୍ କରିଥିଲେ, ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରିଥିଲେ, ଫଟୋ ବି କିଛି ସେଣ୍ଡ କରିଛନ୍ତି। ତ ମୋତେ ଭଲ ଲାଗୁନି କି ମୋ ପେନ୍ଟା ମୋ ପାଇଁ, ଆଉ ତାଙ୍କ ମ୍ୟାରେଜ୍ଟା ଆଉ ସେକେଣ୍ଡ ଟାଇମ୍ ହେବ କି ହେବନି ନା, ତ କିଏ ସେଟା ବୁଝିବ କି କ'ଣ ହେଇଥିଲା କି କ'ଣ ନାହିଁ। ଦେଖିବା କ'ଣ ହେଉଛି। ଏବେ ମୁଁ ଯାଉଛି ପୂଜା କରିବା ପାଇଁ, କାହିଁକିନା ଠାକୁରଙ୍କ ପାଇଁ କିଛି ଇଏ ଆଣିଥିଲି ବିମାନରେ ପକାଇବା ପାଇଁ, ତ ତାକୁ ମୋତେ ହିଁ ପକାଇବା ପାଇଁ ପଡ଼ିବ। ଯେତେ କଷ୍ଟ ହଉ ଯାହା ହଉ ସବୁ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଶୋଇକି ରହିଲେ, ବସିକି ରହିଲେ କିଛି ବି ମୋ ବିନା କିଛି ବି ହେଇପାରିବନି। ତ ଏବେ ପୂଜା କରିବା ପାଇଁ ଯାଉଛି। ବାସ୍, ଆପଣମାନେ ସବୁ ମେସେଜ୍ କରୁଥିଲେ କି ଭିଡ଼ିଓସ୍ କାହିଁ କିଛି ଆସୁନି। ଭିଡ଼ିଓସ୍ ତ ମୁଁ ବନେଇ ପାରୁନି, ଆଉ ଆସିବ କେମିତି?
ଠାକୁର ପୂଜା ସରିଗଲା, ଦେଖୁଥିବେ କପଡ଼ା ପକେଇ ଦେଇଛି। ଠାକୁରଙ୍କର ନା ଏଇ ଯେଉଁ କପଡ଼ାଟା ନଷ୍ଟ ହେଇଯାଇଥିଲା, ତ ମନ ପଡ଼ୁନଥିଲା ଆଣିବା ପାଇଁ। ବାକି ନା ଏଇ ଯେଉଁ ବେସ୍ଟା ନା ବଡ଼ଟା ଅଛି, ଏଇଟା ମୁଁ ଜଗନ୍ନାଥଙ୍କ ପାଇଁ କରିଥିଲି, ମାନେ ଟିକେ ବଡ଼ କି କରି ତ ମୂର୍ତ୍ତି ରଖିବା ପାଇଁ। ଆଣିନି, ଆଣିଲେ ରଖିବି। ଫଟୋ ଏବେ ଅଛନ୍ତି। ଆଉ ବାକି କ୍ଲିନ୍ କରିଦେଲି ଠାକୁର ଘର। ଫୁଲ ତ ନାହିଁ, ଯେତିକି ହେଉଛି ବାସ୍ ସେତିକି ହିଁ ଦେଉଛି। ଆଉ ବାକି ଏଇଟା ଚଉରାରେ ପାଣି ଦେଇଦେଇଛି। ପୂଜା ସରିଗଲା ଜଷ୍ଟ ଏବେ, ଦେଖିପାରୁଥିବେ ମୋ ମୁହଁକୁ ତ, ମୁଁ କେତେ ଗାଧେଇଛି ପୁରା। ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ ନିଜେ ପୂଜା କଲେ। ମୁଁ ବିଲକୁଲ ବସି ପାରୁନି, ବାସ୍ ମୁଁ କେମିତି ବସିଛି ମୁଁ ଜାଣିଛି। ଏତେ କଷ୍ଟ ହେଉଛି ବସିବା ପାଇଁ ଯେ ପୁଣି ପୁରା ତଳେ ବସିବା ପାଇଁ ଚେକା ପକେଇ ବହୁତ କଷ୍ଟ ମୋତେ ହେଉଛି। ସବୁ ଚେଷ୍ଟା କରୁଛି କି କାହାର ଗୋଟେ ନ ହେଲ୍ପ ନେଇକି ଉଠିବା ପାଇଁ, ବଟ୍ ହେଉନି, ମୁଁ ପାରୁନି। ଗୋଟେ କାହାର ବିନା ହେଲ୍ପରେ ମୁଁ ପାରୁନି, ବହୁତ କଷ୍ଟ ହେଉଛି। ଆଉ ପୂଜା ସରିଗଲା ତ ଇଏ ଏବେ ଏପଟେ କ'ଣ କରୁଛନ୍ତି, କାହିଁକି ନା ଜଣେ ସବୁ କଲାବେଳୁ ଟିକେ କଷ୍ଟ। ଏପଟେ ଭାତ ବସେଇ ଦେଇଥିଲି ତ ତାଙ୍କୁ କହିଥିଲି ଦେଖିବା ପାଇଁ। ଏଠି ତୁଳସୀ ରଖିବ। ଏତେ ଜୋରେ ଭୋକ ହେଲାଣି ଯେ କୁହନ୍ତୁନି, ମୁଁ ଏବେ ପେସେନ୍ସ ହିଁ ପାଉନି ଭିଡ଼ିଓ ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି। କେତେ ଜୋରେ ବର୍ଷା ଆଜି ହେଇଛି ଦେଖନ୍ତୁ, ଘରେ ପ୍ରବଳ ବର୍ଷା। ଖରା ନା ବହୁତ ଜୋରେ ହେଉଥିଲା, ବିଲକୁଲ ବି ସହି ହେଉନଥିଲା। କାଲି ତ ବହୁତ ଜୋରେ ଖରା ହେଇଛି। ଏବେ ଜଷ୍ଟ ଟିକେ ବର୍ଷା ହେଇଛି। ଆଉ ଏଇ ଟାଇମ୍ରେ ଦିଆହେଇଛି ପାଣି ନ ଯିବା ପାଇଁ ଭିତରକୁ। ଆଉ ତମେ କ'ଣ କରୁଛ?
ଆଳୁ ଭର୍ତ୍ତା।
ତମର ଆଳୁ ଚକଟା ସବୁବେଳେ ଦରକାର, ଆଳୁ ଚକଟା। ତାଙ୍କର ଆଳୁ ଚକଟା ପ୍ରିୟ, ମୋର ଆଳୁ ଭର୍ତ୍ତା ନା। ହଉ, ଆଉ ରାତିରେ ତମେ କ'ଣ ଖାଇବ?
ଭିଡ଼ିଓରେ ଦେଖିବି।
କୁହ। ଆଉ ବନ୍ଧାକୋବି ଆଳୁ ଭଜା। ଆଉ ବର୍ଷା କେତେ ହେଉଛି ଦେଖନ୍ତୁ। ତମେ ତ ଖାଇବନି, ଆଉ ଖାଇବ ଘରେ? ସିଏ ବିଲକୁଲ ବି କୁଆଡ଼େ ଗଲେ କେଉଁଠି ଖାଆନ୍ତିନି, କେଉଁଠି ବି ଖାଆନ୍ତିନି। ମୁଁ ତାଙ୍କୁ କହିଲି କି ମୁଁ ଯଦି ଆମେ ଆଜି ଗଲେ, ମୁଁ କହିଲି ଯଦି ଆମେ ଗଲେ ମୁଁ ତମ ପାଇଁ ଆଣିଦେବି, ତମେ ଖାଇବ। ମନା କରୁଛନ୍ତି, ଦେଖିବା କ'ଣ, ନ ଖାଇଲେ ନାହିଁ, ମୁଁ ତ ଖାଇବି। ମୁଁ ବହୁତ ଡଲ୍ ଦେଖାଯାଉଛି, କାହିଁକିନା ମୁଁ ଏତେ ଡଲ୍ ଦେଖାଯାଉଛି, ଦେହ ତ ଏକରେ ବହୁତ ଜୋର ଖରାପ, ସବୁବେଳେ କଣ୍ଟିନ୍ୟୁସ୍ ଚାଲିଛି ମୋର ମେଡ଼ିସିନ, ସବୁ କଣ୍ଟିନ୍ୟୁ ଚାଲିଛି। ମୋତେ ଲାଗୁଛି ମୁଁ ସେ ମେଡ଼ିସିନ ଖାଇକି ବହୁତ ଡଲ୍ ଦେଖାଯାଉଛି। ତାପରେ କାଲି ନା ନେକ୍ସଟ ଡେ ନାଇଁ, କାଲିଟି ବିପି ଚେକ୍ କରୁନଥିଲା କାଲି? ହଁ, ବିପି ଚେକ୍ କରିଥିଲି ନା, ବିପି ପୁରା ହାଇ ମୋର ରହୁଛି। 3 ଦିନ ହେବ ମୁଣ୍ଡ ବୁଲେଇଲା, ବିଲକୁଲ ଜୋରରେ ମୁଣ୍ଡ ବୁଲେଇଲା। ମୁଁ ତାକୁ ଆଭଏଡ଼ କରିଦେଇକି ବୋଧେ ଆଇରନ୍ କ୍ୟାଲସିୟମ୍ ସବୁ ଏମିତି ଖାଇବାକୁ ପଡ଼ୁଛି, ତ ସେଇଥିପାଇଁ ମୋତେ ମେ ବି ବିପିଟା ହାଇ ଥିବ କି କ'ଣ ମୁଣ୍ଡ ବୁଲଉଥିବ, what ever May B. But check କଲାବେଳକୁ ମୁଁ ଯାହା ବି ଗେସ୍ କରେ ସେଇଟା ଠିକ୍ ହିଁ ହୁଏ, ବିପି ହାଇ ଅଛି। ତ ସେ କହିଲେ କି ଯେତିକି ରହିବା କଥା ବିପି ହାଇ ରହୁଛି, ତ ଏତେ ରହିବା କଥା ନୁହଁ ଜେନୁଇନଲି। ମୁଁ କ'ଣ କରିବି ବିଶ୍ୱାସ କରିବିନି, ବହୁତ ମେଡ଼ିସିନ ମୋତେ ଖାଇବା ପାଇଁ ପଡ଼ୁଛି। ଆଉ ପୂର୍ବରୁ ତ ମାଇଗ୍ରେନ୍ ପାଇଁ ବହୁତ ସାରା ମେଡ଼ିସିନ ଖାଏ, ଏବେ ଆଉ ସବୁ ଏବେ ସବୁ ଏମିତି ଡିଜିଜ୍ ବାହାରୁଛି ମୋତେ, ମୁଁ କ'ଣ କରିପାରିବି?
ମେଡ଼ିସିନ ଖାଇବାକୁ ଭଲ ଲାଗେ କି? ଆହୁରି ଆପଣ ମେଡ଼ିସିନ ଖାଇଲେ ଲାଗିବ ଯେ ଆହୁରି ୱିକ୍ ହେଇ ହେଇ ଯାଉଛନ୍ତି। ଏଇ ଟାଇପ୍ର କ'ଣ କରିବି ଦେଖାଯାଉ। ଆଉ ଆଜି ମୋତେ ଯିବାକୁ ଇଚ୍ଛା ଥିଲା, କିନ୍ତୁ ଦେହ ଖରାପରେ ନା ଇଚ୍ଛା ହେଉନି କିଛି ଗୋଟେ ପିନ୍ଧିକି ବାହାରିକି ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଏବେ ଜଷ୍ଟ ସେ ଭାଇ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ ମୋତେ, ତ କହିଲେ କି 6ଟା ବେଳୁ, 6ଟାରେ ହିଁ ସେ ବାହାରିବେ, ତ ତାଙ୍କ ସାଙ୍ଗରେ ଯିବା ପାଇଁ କହିଲେ। ମୁଁ କହିଲି 6ଟାରେ ହେଇପାରିବନି, ଟିକେ ଲେଟ୍ରେ ଆମେ ଯିବୁ। ଦେଖାଯାଉ କ'ଣ ହେଉଛି। ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ବଡ଼ ହେବ ଟିକେ ପ୍ଲିଜ୍ ସରି, କାହିଁକିନା ମୁଁ ଏତେ ଡିଷ୍ଟାନ୍ସରେ ଭିଡ଼ିଓ ଦେଉଛି, ତ ମୁଁ ଟିକେ ଚାହୁଁଛି କି ଭିଡ଼ିଓଟା ଟିକେ ଅଧିକ ଟାଇମ୍ ପୋଷ୍ଟ, ବାକି ଆପଣମାନେ ଇଚ୍ଛା ସ୍କିପ୍ କରିକି ଦେଖିବେ। ଚାଲନ୍ତୁ ଖାଇଦେବା। ଖାଇବା ଥୋଇଲାଣି, 3ଟା ହିଁ ହେଇଗଲାଣି।